ମୋ ନାଁ ହେଉଛି ସଞ୍ଜୟ କୁମାର ପରିଡ଼ା। ମୁଁ ହେଉଛି ଗୋପବନ୍ଧୁଙ୍କ ବେଶଧାରୀ।
ଦେଖିବା ଯେ ଯେଉଁ ଗୋପବନ୍ଧୁଙ୍କ ଉପରେ ଯେଉଁ ଆପଣଙ୍କ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ଦାବିରେ।
ଦେଖିବା ଯେ ଏ ଯେଉଁ ଦାବି ନେଇ ଆପଣ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଥିରେ ଆପଣ କେତେ ଦୂର ପ୍ରୟାସ ଜାରି ରଖିବେ ଆଉ ଏଇଟା କେତେ ସଫଳ ହେବ ବୋଲି ଆପଣ ମନେ?
ଶୁଣନ୍ତୁ, ସଫଳ ତ ହେବ ବୋଲି ନିଶ୍ଚିତ ମନରେ ଭାବନା, କିନ୍ତୁ ସଂଗ୍ରାମ ସଦାବେଳେ ଜାରି ରହିବ। ଆଜି ବି ନୁହେଁ, ବଞ୍ଚିଥିଲା ପର୍ଯ୍ୟନ୍ତ ଗୋପବନ୍ଧୁଙ୍କ ପାଇଁକା ସଦାବେଳେ ସଂଗ୍ରାମ ଜାରି ରହିବ।
ଦେଖିବା ଯେ ଯେହେତୁ ଆମର ଜଣେ ଉତ୍କଳମଣି ଗୋପବନ୍ଧୁ, ତାଙ୍କର ବି ନାଁ ବି ଦିଆଯାଇଛି ଉତ୍କଳମଣି, ବାହ୍ୟା ବି ପାଇଛନ୍ତି, ମାନେ କ'ଣ ଏମିତି ମାନେ ଗୋଟେ ତ୍ରୁଟି ରହିଯାଇଛି ଏପର୍ଯ୍ୟନ୍ତ ତାଙ୍କୁ ଭାରତ ରତ୍ନରେ?
ଦେଖନ୍ତୁ, କାଲି ଯେତେବେଳେ ସୁଆଣ୍ଡୁ ଗ୍ରାମରୁ ଆମେ ପଦଯାତ୍ରା ଆରମ୍ଭ କଲୁ, ତାଙ୍କର ନାତି ନିଜେ ହିଁ ସ୍ପଷ୍ଟ କରିକି କହିଲେ କି ଯେଉଁ ଉତ୍କଳମଣିର ଯେଉଁ ଆଖ୍ୟାଟା ଦେଇଥିଲେ, ଜଣେ ଆମର ଓଡ଼ିଆ କିଏ ଦେଇନଥିଲେ, ଜଣେ ବଙ୍ଗୀୟ ତାଙ୍କୁ ଉତ୍କଳର ମଣି ବୋଲି ଆକ୍ଷେପ ଦେଇଥିଲେ। ତାଙ୍କ ନାତି ନିଜେ ବି କହିଛନ୍ତି। ସେଥିପାଇଁକା ଆମେ ଉତ୍କଳର ମଣି ବୋଲି ଜଣେ ଦେଇଥିଲେ, କିନ୍ତୁ ଆମର ଯେଉଁ ଓଡ଼ିଆ ଜାତି ପାଇଁକା ସେ ଯେତିକି କାମ କରିଛନ୍ତି, ଯେଉଁ ଚିରବନ୍ଦନୀୟ ସେ ଅଛନ୍ତି। ଆମେ ଓଡ଼ିଆ ହିସାବରେ ତାଙ୍କର ଯେଉଁ କାର୍ଯ୍ୟ କରୁଛୁ, ଯେଉଁ ସମାଜସେବା ଆଜି କରୁଛୁ, ତାଙ୍କର ସେବାରେ ଯେଉଁ ଅନୁପ୍ରାଣିତ ହେଇକି, ସେଥିପାଇଁକା ଆମର ପ୍ରୟାସ ହେଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କୁ ମରଣୋତ୍ତର ଭାରତରତ୍ନ ଦିଆଯାଉ।
ଏଇ ଯେଉଁ ପଦଯାତ୍ରା ଆପଣ ଆରମ୍ଭ କରୁଛନ୍ତି, ଏହା କେଉଁଠି ଆରମ୍ଭ କରି କେଉଁଠାରେ ଶେଷ ହେବ ବୋଲି?
ଏବେ ତ ପ୍ରଥମ ପର୍ଯ୍ୟାୟରେ ମୁଁ ଆରମ୍ଭ କରିଛି ତାଙ୍କ ଜନ୍ମଭୂମିରୁ ତାଙ୍କ କର୍ମଭୂମି ପର୍ଯ୍ୟନ୍ତ। ସୁଆଣ୍ଡ ଗ୍ରାମରୁ ଭୁବନେଶ୍ୱର ହେଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବାର ଥିଲା, ଯେ କି ଆଜି ସିଏ କ୍ୟାନସଲ୍ କରି 1 ତାରିଖ ପାଇଁକା କହିଲେ। ଏଠୁ ଯିବୁ ସ୍ୱରାଜ ଆଶ୍ରମ, ତାପରେ ଯିବୁ ସମାଜ ଅଫିସ, ତାପରେ ଲୋକଙ୍କର ଯେତିକି ଆଶୀର୍ବାଦ ରହିଲା ସୁଆଣ୍ଡ ଗ୍ରାମରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ରହିବ।
ଆପଣଙ୍କର ଏଇ ଯେଉଁ ଅଭିନବ ପ୍ରୟାସ, ଉତ୍କଳମଣିକି ଭାରତ ରତ୍ନ ମିଳିଯିବ ବୋଲି ଯାହା ଲକ୍ଷ୍ୟ ରହୁଛି କି?
ମୋର ଲକ୍ଷ୍ୟ ବି କ'ଣ, ମୋର ସମସ୍ତ ଓଡ଼ିଆ ଭାଇ ଆଉ ଭଉଣୀ ଗୁରୁଜନମାନଙ୍କର ବି ପ୍ରୟାସ ଏଇଟା ଅଛି, ଆଉ ସମସ୍ତଙ୍କର ଆଶୀର୍ବାଦରେ ହିଁ ମୁଁ ଏଇଟା ଅଭିନୟ ପରିଚୟ କରୁଛି। ମନୋଜ ଭାଇ ଏଇଠି ଯେତିକି ଅଛନ୍ତି ମୋତେ ସହଯୋଗ କରୁଛନ୍ତି, ତାଙ୍କରି ସହଯୋଗରେ ହିଁ ଚାଲିଛି।
ଭାଇ, ଆପଣଙ୍କ ପରିଚୟଟା କହିବେ?
Manoj Jena, chairperson, Gandhi Global Foundation, New Delhi.
ଦେଖିବା ଯେ ଯେଉଁ ଆମର ଜଣେ ଉତ୍କଳମଣି ଗୋପବନ୍ଧୁଙ୍କର ବେଶଧାରୀ ଜଣେ ଅଛନ୍ତି, ତାଙ୍କର ଯେଉଁ ଅଭିନବ ପ୍ରୟାସ ଯେଉଁ ଗୋଟେ ଜାରି ରଖିଛନ୍ତି, ଓଡ଼ିଆ ପରମ୍ପରାରେ କିଛି ତ୍ରୁଟି ରହିଯାଉଛି ଯାହାକି ଉତ୍କଳମଣି ଗୋପବନ୍ଧୁକୁ ଏପର୍ଯ୍ୟନ୍ତ ତାଙ୍କ ମାନ୍ୟତା ଦିଆଯାଇନାହିଁ।
ଦେଖନ୍ତୁ, ଉତ୍କଳମଣି ବାସ୍ତବରେ ସିଏ ଓଡ଼ିଶାର ମଉଡ଼ମଣି ଥିଲେ ଏବଂ ସେବା ମମତାର ପ୍ରତିମୂର୍ତ୍ତି ଯଦି କୁହାଯାଏ, ଉତ୍କଳମଣି ଗୋପବନ୍ଧୁ ଦାସ କୁହାଯାଏ। ଏବଂ ଗାନ୍ଧିଜୀ ସ୍ୱୟଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମଧ୍ୟ ଅତ୍ୟନ୍ତ ଭୁରି ଭୁରି ପ୍ରଶଂସା ତାଙ୍କର କରିଥିଲେ ଏବଂ ତାଙ୍କର ଏ ସେବା ଏବଂ ତାଙ୍କର ସମର୍ପଣ ଦେଖିକି, ଏବଂ ଯେଉଁଥିପାଇଁ କି ଆମେ ଓଡ଼ିଶାବାସୀ ବିଭିନ୍ନ ସମୟରେ ବିଭିନ୍ନ ବରପୁତ୍ରକୁ ଭାରତ ରତ୍ନ ଦେବା ପାଇଁ ଡିମାଣ୍ଡ କରୁଥିଲୁ। ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ମଧ୍ୟ ଭାରତ ରତ୍ନ ପାଇଁ ଡିମାଣ୍ଡ କରୁଥିଲୁ। ଏବଂ ଆଜି ଯେଉଁ ସାନ ଭାଇ ସଞ୍ଜୟ ଯେଉଁ ଦୀର୍ଘ ଦିନ ହେଲା ଉତ୍କଳମଣିକୁ ଭାରତ ରତ୍ନ ଦେବା ପାଇଁ ଯେଉଁ ଦାବି କରିଛନ୍ତି, ସେ ଦାବିକୁ ବହୁ ଜନସମର୍ଥନ ମିଳୁଛି ଏବଂ ସମସ୍ତ ବର୍ଗର ଲୋକ ସେମାନେ ଏକଜୁଟ ହେଇକି ଏ ଦାବିକୁ ଯଥାର୍ଥ ବୋଲି କହୁଛନ୍ତି। ଏବଂ ମରଣୋତ୍ତର ବହୁତ ଲୋକଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଦିଆଯାଇଛି। 14 ଜଣଙ୍କୁ ଭାରତ ରତ୍ନ ମରଣୋତ୍ତର ଭାବରେ ଦିଆଯାଇଛି। ଏବଂ ଆମେ ଓଡ଼ିଆବାସୀ ଯଦି ଆମେ ଦାବି କରିବା ଏବଂ ଭାଗ୍ୟରେ ସୁଯୋଗରେ ଆମର ମହାମହିମ ରାଷ୍ଟ୍ରପତି ଓଡ଼ିଆ ଅଛନ୍ତି ଏବଂ ଓଡ଼ିଆ ସେ ଓଡ଼ିଆତ୍ୱ କରିକି ଏବଂ ବିଭିନ୍ନ ପଦପଦବୀରେ ମଧ୍ୟ ଆମେ ବହୁତ ଓଡ଼ିଆ ଆମର ଅଛନ୍ତି। ତେଣୁ ଉତ୍କଳମଣିକୁ ଦେବା ପାଇଁ ଭାରତରତ୍ନ ଯଥାର୍ଥ ଯୋଗ୍ୟ। ଏବଂ ସିଏ ଯେଉଁ ଯାହା କହିଲେ, ତାଙ୍କର ଜନ୍ମଭୂମି ସୁଆଣ୍ଡରୁ ଏବଂ ତାଙ୍କ କର୍ମଭୂମି ସମାଜ ଅଫିସ ପର୍ଯ୍ୟନ୍ତ ସେ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି, ତାଙ୍କୁ ମୁଁ ପ୍ରତ୍ୟେକ ସମର୍ଥନ କରୁଛି। ଏବଂ ତା ସହିତ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ଯେଉଁ କର୍ମଭୂମିରେ ନ ସାରିବା ସହିତ ସେଇଠୁ ଆଉ ଏକ ପଦଯାତ୍ରା ଦିଲ୍ଲୀ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତିକୁ ଯାଇକି ତାଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେଲେ ଅତ୍ୟନ୍ତ ଭଲ ହୁଅନ୍ତା।
ମୁଁ ଅଲେଖ ଚନ୍ଦ୍ର ଜେନା। ଆମର ଏଇ ଯେଉଁ ଲୋଅର ପିଏମ୍ଜିରେ ଜନମଙ୍ଗଳ ପରିଷଦ ଅଛି, ସେ ଜନମଙ୍ଗଳ ପରିଷଦ ମୁଁ ସଦସ୍ୟ।
ସାର୍, ଦେଖିବା ଯେ
ମୁଁ ଆପଣଙ୍କୁ କହିସାରେ, ଆପଣ ଯାହା ପଚାରିବେ ମୁଁ କହିଦେବି। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ପଞ୍ଚସଖାଙ୍କର ମୁଖ୍ୟ ଥିଲେ। ଆଉ ତାଙ୍କର ଜୀବନଟା ହେଉଛି ସମ୍ପୂର୍ଣ୍ଣ ତ୍ୟାଗ ଆଉ ସେବାର ଜୀବନ। ବଢ଼ି ବନ୍ୟା ବାତ୍ୟାରେ ସିଏ ଯାଇକି ବଢ଼ି ଅଞ୍ଚଳ ଯାଜପୁରରେ ଯାଇ ମଧ୍ୟ ଚାନ୍ଦା ଭେଦା କରି ରିଲିଫ୍ ଦେଇଥିଲେ। ଜାତୀୟ ଭାଷା ଭିତ୍ତିକ ଓଡ଼ିଶା ଗଠନ କରିବା ତାଙ୍କର ବି ଅବଦାନ ଥିଲା। ବିଭିନ୍ନ ଷଢ଼େଇକଳା ଖରସୁଆଁ ପରେ ଏ ଆମ ଏଠୁ ପୁରୀ କଟକରୁ ଷଢ଼େଇକଳା ଖରସୁଆଁ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ଥିଲା। ଆଉ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ହେଉଛି କ'ଣ, ଉପସ୍ଥିତ ଦେଖୁଛନ୍ତି ଏ ସଞ୍ଜୟ ପରିଡ଼ା, ଯିଏକି ଦୀର୍ଘ ଦିନ ହେଲା ପ୍ରୟାସ ଜାରି ରଖିଛନ୍ତି ଗୋପବନ୍ଧୁଙ୍କୁ ଭାରତର ରତ୍ନ ୟାକୁ ସମ୍ବୋଧିତ କରିବା ପାଇଁ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଥିରେ ପଦକ୍ଷେପ ନେଇନାହାନ୍ତି। ତେବେ ଆମେ ଉଦ୍ୟମ କରିବା, ସଚେତନ ନାଗରିକ, ଓଡ଼ିଆବାସୀ, ଓଡ଼ିଶାବାସୀ, ଓଡ଼ିଆ, ଆମେ ଉଦ୍ୟମ କରିବା। ଫଳ କେତେ ଦୂର ହେବ ଆମେ ଆପଣମାନେ ପଚାରୁଛନ୍ତି, କିନ୍ତୁ ଆମେ କହିପାରିବାନି। ଆମର ଆଶା ଅଛି ଏଇଟା ମିଳିଯିବ ବୋଲି। ଆଉ କ'ଣ ପଚାର?
ଦେଖିବା ଯେ ଆପଣ ଯେଉଁ କହୁଥିଲେ, ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଗୋପବନ୍ଧୁ ହୁଅନ୍ତୁ, ବିଭିନ୍ନ ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ଏପର୍ଯ୍ୟନ୍ତ ମାନେ ଅବହେଳିତ ଅବସ୍ଥାରେ ପଡ଼ିଛି, ଭାରତରତ୍ନ ଦିଆଯାଇନା। ମାନେ ଆପଣଙ୍କ ବୟସ ଯାହା ଆମେ ଦେଖୁଛୁ, ଆପଣଙ୍କ ବୟସ ଅନୁସାରେ ଆପଣ ବି ଗୋପବନ୍ଧୁଙ୍କର କିଛି ସ୍ମୃତି ବି ଦେଖିଥିବେ, ତାଙ୍କ ସହିତ ବି ଅଙ୍ଗେ ଲିଭେଇଥିବେ। ତ ଆଜି ପର୍ଯ୍ୟନ୍ତ କ'ଣ ଏମିତି ଓଡ଼ିଶାର ଓଡ଼ିଆ ପ୍ରତି ଏତେ କାହିଁ ଅବହେଳିତ ରହିଯାଉଛି?
ଶୁଣନ୍ତୁ, ଏଥିପାଇଁ କିଏ ଦାୟୀ? ଓଡ଼ିଶା ସରକାରଙ୍କ ତରଫରୁ ଉଦ୍ୟମ, ଉପଯୁକ୍ତ ଉଦ୍ୟମ ବ୍ୟବସ୍ଥା ହେଇନାହିଁ। ଆଉ ପୂଜ୍ୟ ପୂଜା ବରପୁତ୍ରମାନଙ୍କର ଯେଉଁ ଅବହେଳା କଥା କହୁଛନ୍ତି, 3 ବର୍ଷ ତଳେ ଆମେ ପୂଜ୍ୟ ପୂଜା ସୁରକ୍ଷା ସମିତି ଗଠନ କରିଥିଲୁ। ଆମେ ସେଇ ଯେଉଁ ସେମାନଙ୍କର ପ୍ରତିମୂର୍ତ୍ତିକି ସଫା କରିବା ଆଉ ଯତ୍ନ ନେବା ଆମେ ଉଦ୍ୟମ କରିଥିଲୁ। ଏଇ ଭୁବନେଶ୍ୱରରୁ ଆମେ ସୁଆଣ୍ଡ ଯାଏଁ ପଞ୍ଚସଖାରେ ଦୁଇଥର ସେଠି ସେବା କାର୍ଯ୍ୟ କରିଥିଲୁ। ବୃକ୍ଷରୋପଣ, ତାଙ୍କ ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରିବା, ଯତ୍ନ କରିବା, ବୃକ୍ଷରୋପଣ କରିବା, ଏ କାର୍ଯ୍ୟକ୍ରମ ମଧ୍ୟ ଆମେ କରିଛୁ।
ଆମେ କିଛି ସମୟରେ ବି ଦେଖିଛୁ, ଖୋଦ୍ ତାଙ୍କ ଜନ୍ମସ୍ଥାନରେ ବି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ବି ଅବହେଳିତ ଅବସ୍ଥାରେ ପଡ଼ୁଛି।
ଏଇଟା ଆମେ କ'ଣ କହିବା, ଆମର ଓଡ଼ିଆମାନଙ୍କର ସ୍ୱାଭିମାନର ଅଭାବ ହେଉଛି। ତେଣୁ ଆମେ କହୁଛେ ଯୁବପିଢ଼ି ଏଥିପାଇଁ ଆଗୁଆ ହୁଅନ୍ତୁ ଆଉ ଏଥିପାଇଁ ଉଦ୍ୟମ ଜାରି ରଖନ୍ତୁ।
କ'ଣ ମେସେଜ କ'ଣ ରଖିବେ ଯୁବପିଢ଼ିଙ୍କ ପାଇଁ?
ଯୁବପିଢ଼ିଙ୍କ ପାଇଁ ମୁଁ ଏଇ ମେସେଜ ରଖୁଛି, ଜନମଙ୍ଗଳ ପରିଷଦ ଆଉ ଗୋପବନ୍ଧୁଙ୍କ ଇଏ ମରଣୋତ୍ତର ଭାରତରତ୍ନ ପାଇଁ ଆପଣମାନେ ଗୋପବନ୍ଧୁ ଭଳି ମାନେ ସେବା ଧର୍ମର ପ୍ରତୀକ ହୁଅନ୍ତୁ, ସେବା ତ୍ୟାଗ କରନ୍ତୁ। ଯଦି ତ୍ୟାଗ ନଥିବ କୌଣସି କାମ ଆପଣ କରିପାରିବେ ନାହିଁ, ସର୍ବସାଧାରଣ କରିପାରିବେ ନାହିଁ। ଗୋପବନ୍ଧୁଙ୍କ ଏଇ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ।